ଜୟ ଜଗନ୍ନାଥ। ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ବିଶ୍ୱନାଥ ଶତପଥୀ ଆମ ସାଙ୍ଗରେ ଅଛନ୍ତି, ବଂଶୀବଦନ ବ୍ରହ୍ମଚାରୀ ମହୋଦୟ, ଯିଏ ପରଧର୍ମ ସ୍ୱଧର୍ମ ଆଲୋଚନା ବେଳେ ପିତା ଧର୍ମ ମାତୃଧର୍ମ କଥା ବାବା କହୁଥିଲେ। ଆଉ ଟିକିଏ ଖୋଲାଖୋଲି ଭାବରେ ବୁଝେଇ ଦେବା ଦରକାର ଯେ ଶ୍ରୋତାମାନେ ଅପେକ୍ଷା କରିଛନ୍ତି ପ୍ରକୃତରେ ଆମେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ।
ହଁ, ଯେମିତି ଦେଖନ୍ତୁ, ଆମେ ଦୁଇଟା କଥା ଆଲୋଚନା କରୁଥିଲେ, ଗୋଟେ ଅଛି ବ୍ୟାବହାରିକ ଆଉ ଗୋଟେ ଅଛି ପାରମାର୍ଥିକ।
ଆଜ୍ଞା,
ପାରମାର୍ଥିକ ନିୟମଟା ଅଲଗା, ବ୍ୟାବହାରିକ ନିୟମଟା ଅଲଗା। ବାପାଙ୍କର ଯେଉଁ ପିତୃ ଋଣ ହେଇଛନ୍ତି, ମାତୃ ଋଣ ଅଛନ୍ତି, ଶିକ୍ଷକଙ୍କର ଗୁରୁ ଋଣ ହେଇଛନ୍ତି, ଋଷି ଋଣ ହେଇଛନ୍ତି, ଦେବ ଋଣ ହେଇଛନ୍ତି। ଆପଣ ସୂର୍ଯ୍ୟ, ଆପଣ କରେଣ୍ଟ ଜାଳୁଛନ୍ତି, ବିଲ୍ ଦେଉଛନ୍ତି। ଭଗବାନ ସୂର୍ଯ୍ୟଙ୍କର କେତେ କିରଣ ଆପଣ ଭୋଗ କଲେଣି, ଆପଣ ଦେଉଛନ୍ତି, ବିଲ୍ ପେମେଣ୍ଟ କରୁଛନ୍ତି କେବେ?
ଆମେ ଏଇ ଇଲେକ୍ଟ୍ରିକ୍ ବିଲ୍ ନଦେଲେ ସରକାର କାଟି ଦେଉଛନ୍ତି।
କିନ୍ତୁ ସିଏ ଆପଣ ନଦେଲେ ମଧ୍ୟ ସେ ଦେଉଛନ୍ତି, କୃପା କରିଛନ୍ତି ବୋଲି।
ଆଜି ପର୍ଯ୍ୟନ୍ତ କୃପା କରିଛନ୍ତି, କେବେ ଦିନେ ଲାଇନ୍ କାଟି ନାହାନ୍ତି।
କିନ୍ତୁ ହଁ, କିନ୍ତୁ ପବନକୁ ଆପଣ, ସିଏ ପବନ ଦେବତା।
ଆଜ୍ଞା,
ତେଣୁ ଆମେ ସମସ୍ତେ ଦେବ ଋଣ, ଋଷି ଋଣ, ସବୁ ଋଣ। କିନ୍ତୁ ସବୁ ଋଣକୁ ଆପଣ ଯଦି ଅଲଗା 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 ଆପଣ ଋଣ ପରିଶୋଧ କରିବେ, ଆପଣ କେବେ ହେଲେ ଜଣଙ୍କର ଋଣ ହେଲେ ସୁଝିପାରିବେନି। ଯେମିତି ଆପଣ ଉଦାହରଣ ଦେଲେ ବୁଝିପାରିବେ। ଧର ଆପଣ ଗାଡ଼ି ଚଲେଇକି ଆସିଲେ, ବହୁତ ଥକା ହେଇଗଲେ, ଆପଣ ରହିଲେ ଗୋଟେ ହୋଟେଲକୁ ଗଲେ ଖାଇବା ପାଇଁ, ଖାଇବାକୁ ବସିଲେ, ଆପଣ କହିବେ ଆଖିଟା ବହୁତ ନଜର ଭାବରେ ଦେଖିଛି, ତେଣୁ ମୁଁ ଯାଉଛି ତାକୁ ଟିକେ ଆପଣ ଜୁସ୍ ପିଆଇ ଦେବେ। କାନଟା ହର୍ନ ଶୁଣିଛି, ମୁଁ ଯାଉଛି ତାକୁ କ'ଣ ଟିକେ ଆଉ ଟିକେ ଅନ୍ନ ଡାଲି ତାକୁ ଖୁଆଇବି। ହାତଟା ଷ୍ଟେରିଂ ମୋଡ଼ିଛି, କେତେ ପରିଶ୍ରମ କରିଛି, ମୁଁ ତାକୁ ନେଉଛି ଟିକେ ଡାଲି ପାଣି ତାକୁ ଖୁଆଇଦେବି। ହେବ କି?
ନା, କେବେ ହେବନି।
ଅଲଗା ଅଲଗା ଆପଣ ଏମାନେ କରିଛନ୍ତି ବୋଲି ଅଲଗା ଅଲଗା ଆପଣ ଯଦି ସେମାନଙ୍କୁ ଦେବେ, ତାହେଲେ ସିଏ ଆପଣ କେବେ କରିପାରିବେନି, ସୁଝିପାରିବେନି।
ଆମେ ଦେଇପାରିବାନି କି ତାକୁ ସୁଝିପାରିବା ନାହିଁ ମଧ୍ୟ, ତାହା ସମ୍ଭବ ନୁହେଁ।
କିନ୍ତୁ ଆପଣ ଯଦି ନିଜ ପାକସ୍ଥଳୀରେ ଆପଣ ଖାଦ୍ୟ ପେଟକୁ ଭୋଜନ ଦେଇଦେଲେ, ସିଏ ଦେଖିବେ ହାତକୁ ଯେତିକି ଅନୁପାତରେ ଦରକାର ସେ ପାଇଗଲା, କାନକୁ ଯେତିକି ଅନୁପାତରେ ଦରକାର ତାକୁ ମିଳିଗଲା, ଏବଂ ଆଖିକି ଯେତିକି ଅନୁପାତ ଦେଖିବା ସେ ଦେଖିବା ପାଇଁ ଯେମିତି ସକ୍ଷମ, ତେଣୁ ତାକୁ ପେଟରେ ପକାଇଲେ ସେ ସବୁଆଡ଼େ ସକ୍ଷମ ହେଇଯିବ।
ତାହେଲେ ସମସ୍ତେ ପାଇଯିବେ। ଆଚ୍ଛା, ପାଇଗଲା। ତାକୁ ବି ରାମଚରିତ ମାନସ କୁହାଗଲା, ମୁଖିଆ ମୁଖ ସୋ ଚାହିଏ ଖାନ ପାନ କଉଁ ଏକ, ପାଲଇ ପୋଷଇ ସକଲ ଅଙ୍ଗ ତୁଳସୀ ସହିତ ବିବେକ।
ବାସ୍, ହଁ, ମାନେ ପୋଷଣ ହେଇଯିବ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ପୋଷଣ ହେଇଯିବ ଯଦି ଶରୀରକୁ ଆପଣ ପୋଷଣ କରିବେ।
ଆଜ୍ଞା,
ଭାଗବତରେ ଆଉ ଗୋଟେ ଉଦାହରଣ ମଧ୍ୟ ଦେଲେ ଯେ ଯଥା ତରୁର ମୂଳ ନିଷେଚନେନ ତୃପ୍ୟନ୍ତି ତତସ୍କନ୍ଦ ଭୁଜୋପଶାଖା। କହିଲେ ଯେ ଯେମିତି ବୃକ୍ଷର ଆପଣ ପତ୍ରରେ, ଫୁଲରେ, ଫଳରେ, ଶାଖା ପ୍ରଶାଖାରେ ଯଦି ପାଣି ଦେବେ, ଅଲଗା ଅଲଗା ତାକୁ କ'ଣ କରିବା, ପୋଷଣ କରିବା ପାଇଁ, ପଲ୍ଲବିତ କରିବା ପାଇଁ, ପୁଷ୍ପିତ କରିବା ପାଇଁ, ଓଲଟା ସେ ବୃକ୍ଷ ନା ପୁଷ୍ପିତ ହେବ ନା ପଲ୍ଲବିତ ହେବ, ଓଲଟା ମରିଯିବ।
ମରିଯିବ।
ଆପଣ ଯଦି ଗଛର ମୂଳରେ ପାଣି ଦେବେ ତାହେଲେ ସେ ଗଛ ପଲ୍ଲବିତ ପୁଷ୍ପିତ ହେବ।
ମୂଳରେ ଜଳ ଦେବେ ତାହେଲେ ସେ ଗଛ ପଲ୍ଲବିତ ହେବ। ଆଜ୍ଞା,
ତେଣୁ ଆପଣ ଯେମିତି ଧରାଯାଉ ଆପଣ ଗୋଟେ ଦର୍ପଣ ଆଗରେ ଦେଖୁଛନ୍ତି, ଆପଣ ଯଦି ପ୍ରତିବିମ୍ବ ନିଜର ଦେଖିଲେ, ପ୍ରତିବିମ୍ବରେ ଆପଣ ଚନ୍ଦନ ଟୋପା ଲଗାଇବା ପାଇଁ ଚାହୁଁଛନ୍ତି, ଅଭାବ ଅଛି। ଯଦି ଆପଣ ପ୍ରତିବିମ୍ବରେ ଲଗାଇବାକୁ ଯିବେ ତାହେଲେ କ'ଣ ହେବ? ସେଇଟା ପ୍ରତିବିମ୍ବରେ ଲାଗିବନି କି ବିମ୍ବରେ।
ଦର୍ପଣରେ ଲାଗିବ,
ଆପଣ ପ୍ରତିବିମ୍ବରେ ଲଗାଇବାକୁ ହେଲେ ଆପଣ ବିମ୍ବରେ ଲଗାଇ ଦିଅନ୍ତୁ, ପ୍ରତିବିମ୍ବରେ ଆପେ ପଳେଇ ଆସିବ।
ବିମ୍ବରେ ଲଗେଇଲେ ପ୍ରତିବିମ୍ବ ଆପେ ପଳେଇ ଆସିବ,
ତଦ୍ରୂପ ଆପଣ ଯଦି ଭଗବାନଙ୍କର ଶରଣାପନ୍ନ ହେଇଗଲେ, ଭଗବାନଙ୍କର ଶରଣାପନ୍ନ ହେଲେ ସିଏ ଯେମିତି ଆପଣ ପ୍ରାଇମ୍ ମିନିଷ୍ଟରଙ୍କ ଯଦି ଶରଣାପନ୍ନ ହେଇଗଲେ ଆଉ କେଉଁ ମିନିଷ୍ଟର କିଏ କିଛି ଆପଣଙ୍କୁ କରିବେନି।
କରିପାରିବେ ନାହିଁ।
ସେମିତି ଭଗବାନଙ୍କ ଶରଣାଗତ ହେଇଗଲେ ସିଏ ସବୁ ଋଣକର୍ତ୍ତା, ତାଙ୍କର ଯେତେ ଋଣ ଆପଣଙ୍କ ଯେତେ ଯେଉଁମାନେ ଋଣୀ ହେଇଛନ୍ତି ସେମାନେ ସମସ୍ତେ ମାପ ହେଇଯିବ।
ସେ ସବୁଥିରୁ ମାଫ କରିଦେବେ ବାବା। ତାହେଲେ ଆଉ ଗୋଟେ ସମୟ ତ ହେଇ ଆସିଲାଣି, ଆଉ ଗୋଟେ ଆଲୋଚନା ଆମେ କରିବା ଧର୍ମର, ଯେ ଆମେ କାହିଁକି କୁହାଯାଇଛି ଶାସ୍ତ୍ରରେ ଆମର ଧର୍ମମ୍ ଚର।
ତେଣୁ ଧର୍ମಂ ଚର, କିନ୍ତୁ ସେଠି ତାର ଅର୍ଥ ହେଉଛି ପାରମାର୍ଥିକ ଦୃଷ୍ଟିରୁ ଭଗବାନଙ୍କୁ ଆମେ ଶରଣାପନ୍ନ ହେବା। ତାର ମାନେ ମଠକୁ ପଳେଇ ଆସିନି, ବାବାଜୀ ହେଇପାରିବାନି, ବାବାଜୀ ହେଇଯିବାନି, କିନ୍ତୁ ଘରେ ରହିକି ଭଗବାନଙ୍କର ଶରଣାପନ୍ନ ହେଇକି ଭଗବାନଙ୍କ ସେବା କରିବା, କିନ୍ତୁ ତା ସହିତ ବ୍ୟାବହାରିକ ଦୃଷ୍ଟିରୁ ବାପାଙ୍କ ପାଇଁ ଯେତିକି କର୍ତ୍ତବ୍ୟ, ମାଆଙ୍କ ପାଇଁ ଯେତିକି କର୍ତ୍ତବ୍ୟ, ସାମାଜିକ ବ୍ୟବହାର, ବାସ୍।
ନା, ଘରେ ଆମେ ସମ୍ପୂର୍ଣ୍ଣ ଶରଣାଗତ ହୋଇ ଭଗବାନଙ୍କ ନିର୍ଦ୍ଦେଶରେ ପରିବାର ଭିତରେ ରହିବା ହିଁ ବାସ୍ତବ ଧର୍ମ।
ହଁ, ପରିବାର ରହିକି ଭକ୍ତି ପାଳନ କରିବାଟା, ଯଦି ଭକ୍ତି ନ କରିକି ଆପଣ କେବଳ ପରିବାର ରହିଲେ ତାର ମୂଲ୍ୟ କିଛି ନାହିଁ।
ହଁ, ନା,
ତେଣୁ ତାପରେ ଆପଣ ଯାହା ପଚାରିଲେ ଯେ ଶାସ୍ତ୍ରରେ ଗୋଟେ ତୈତିରୀୟ ଉପନିଷଦରେ ଯେତେବେଳେ ଗୁରୁଦେବ ଏ କଥାଟା ତୈତିରୀୟ ଉପନିଷଦରୁ ଆସିଛି, ଯଦା ଶିଷ୍ୟ ଗୁରୁକୁଳେ ସକଳ ଶାସ୍ତ୍ରମ ଅଧୀତ୍ୟ ସ୍ୱଗୃହಂ ପ୍ରତି ଗଚ୍ଛତି ତଦା ଗୁରୋଃ ଶିଷ୍ୟಂ ପ୍ରତି କତିପାନ ଉପଦେଶାନ ପ୍ରଦଦାତି।
ଧର୍ମମ୍ ଚର ଯେଉଁ ଆଜ୍ଞା ଅଛି ଆଜ୍ଞା,
ଏଇଟା ତାର ଉପକ୍ରମ କରିକି ସେଠି ଗୁରୁ କହୁଛନ୍ତି ଯେ ଧର୍ମಂ ଚର, ମାନେ ଧର୍ମ ଆଚରଣ କରିବ। ଧର୍ମ ଆଚରଣ କରିବ ବୋଲି କାହିଁ କହିଲେ ବିଶେଷ କଥା?
ଆମ ଶ୍ରୋତାମାନେ ବି ଜାଣିବା ଦରକାର କ'ଣ ସେମାନେ ଆଚରଣ କରିବେ।
ହଁ, ଧର୍ମ କଥାଟା କାହିଁ କହୁଛନ୍ତି ନା, ଶାସ୍ତ୍ରରେ ଗୋଟେ ଉପଦେଶ ଅଛି ମହାଭାରତରେ ଯେ ଆହାର ନିଦ୍ରା ଭୟମୈଥୁନାଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣ ଧର୍ମୋ ହି ବିଶେଷ ଧର୍ମ ହିଁ ତେଷାಂ ଅଧିକୋ ବିଶେଷ ଧର୍ମେଣ ହୀନା ପଶୁ ବି ସମାନ।
ପଶୁ ବି ସମାନ।
ଆମର ଯେମିତି ସ୍ୱାମୀ ମହାରାଜ, ଆମର ଯିଏ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ ଇସ୍କନ ପ୍ରତିଷ୍ଠା କରିଥିଲେ, ସେ ଯେତେବେଳେ ବିଦେଶ ଗଲେ ତାଙ୍କୁ ସବୁ ପଚାରିଲେ, what is the difference between man and animal?
ଆଜ୍ଞା।
ଗୋଟେ ମଣିଷ ଆଉ ପଶୁ ଭିତରେ କ'ଣ ଫରକ? ସେମାନେ ସବୁ କହିଲେ, ଆଜ୍ଞା ମଣିଷ ପଶୁମାନେ ଯୋଉଠି ସେଠି ଖାଇ ଦେଉଛନ୍ତି, ଆମେ କ'ଣ ଦେଖନ୍ତୁ କେମିତି ଗୋଟେ ଡାଇନିଂ ସେଟ୍ ପଡ଼ିଛି, ଗୋଟେ ଘର ହେଇଛି, ତା ଭିତରେ ଆମେ ଖାଉଛୁ। ଆଉ ସେମାନେ ଦେଖନ୍ତୁ ପଶୁପକ୍ଷୀମାନେ ଯୋଉଠି ସେଠି ଶୋଇଯାଉଛନ୍ତି, କିନ୍ତୁ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏସି ଲଗେଇଛୁ, ଡଲ ବେଡ଼୍ ପକେଇଛୁ, ସେଠି ଆମେ ଶୋଉଛୁ ନିଦ୍ରାରେ। ଆଉ ସେମାନେ କିନ୍ତୁ ଆମେ କେତେ ସୁନ୍ଦର ଅଛୁ। ସେ କହିଲେ ତାହେଲେ ସେମାନେ they are animal but we are super deluxe sophisticated polish animal. ଆପଣ ଯଦି ତାକୁ ସେମିତି କହିବେ ତାହେଲେ ମଣିଷ କ'ଣ ସେଇଥିପାଇଁ how to ଇଟ୍, କେମିତି ଆପଣ ଖାଇବେ, କେମିତି ଆପଣ ଶୋଇବେ, ସେଇଟା କେବେ ଶିଖିବାକୁ ପଡ଼େନି। ସେଇଟା ମଣିଷ ପାଖରେ ଯାହା, ପଶୁ ପାଖରେ ତାହା। ଏଇ ଚାରିଟା ବସ୍ତୁରେ ସମାନ।
ଆହାର, ନିଦ୍ରା, ଭୟ, ମୈଥୁନ ଚାରିଟା ଜିନିଷ।
କେମିତି ଆପଣ ଦେଖିବେ ଗୋଟେ କୁକୁର ରାସ୍ତା କଡ଼ରେ ଅମେଧ ଗ୍ରାସ କରୁଛି, ସେ ଖାଦ୍ୟଜନିତ ସିଏ ଯେତିକି ତୃପ୍ତି ପାଉଛି, ମାନେ ଖାଦ୍ୟରୁ ସିଏ ଯେତିକି ଶାନ୍ତି ପାଉଛି, ଗୋଟେ ମଣିଷ ଭାତ ଡାଲି ତରକାରୀ ଖାଇଲେ ମଧ୍ୟ ଖାଇସାରିବା ପରେ ଖାଦ୍ୟଜନିତ ଯେଉଁ ମେଣ୍ଟାଲ ସାଟିସ୍ଫ୍ୟାକ୍ସନଟା ଗୋଟେ ଅଲଗା ନୁହଁ।
ସେତିକି ଶାନ୍ତି ପାଉଛି, ସେତିକି ସମାନ ନା,
ତାମାନେ ଖାଦ୍ୟଟା ଅଲଗା, କିନ୍ତୁ ଖାଦ୍ୟଜନିତ ତୃପ୍ତିଟା ଅଲଗା ନୁହଁ, ସମାନ।
କିନ୍ତୁ ଖାଦ୍ୟଜନିତ ତୃପ୍ତି ସମାନ।
ଆଚ୍ଛା, ନିଦ୍ରା ବିଷୟରେ ଆପଣ ବିଚାର କରନ୍ତୁ। ଗୋଟେ ପଶୁ ପକ୍ଷୀ ଶୋଇବା ପାଇଁ ସିଏ ଶୋଉଛି ଗୋଟେ ଘୁଷୁରୀ ପଙ୍କରେ ଶୋଉଛି, ଗୋଟେ ମଣିଷ ପଲଙ୍କରେ ଶୋଉଛି, କିନ୍ତୁ ସିଏ ଶୋଇସାରିଲା ପରେ ତାକୁ ଯେତିକି ନିଦ୍ରାଜନିତ ଶାନ୍ତି ମିଳୁଛି, ତୃପ୍ତି ମିଳୁଛି, ଆମକୁ ମଧ୍ୟ
ତୃପ୍ତି ମଣିଷକୁ ସେତିକି ତୃପ୍ତି ମିଳୁଛି, ଡନଲପ୍ ଗଦିରେ ସେତିକି ମିଳୁଛି।
ଶୋଇସାରିଲା ପରେ ସେତିକି ଶାନ୍ତି ମିଳୁଛି। ଆହାର ନିଦ୍ରାରେ ଭୟରେ ଆପଣ ଦେଖନ୍ତୁ ଗୋଟେ ପଶୁ ପକ୍ଷୀକି ମଧ୍ୟ ଆପଣ ଗୋଟେ ଗୋଡ଼େଇ ଚାଲନ୍ତୁ କ'ଣ ମାରିବା ପାଇଁ, ସେ ନିଜକୁ ବଞ୍ଚାଇବା ପାଇଁ ପଳେଇଯିବ, ନହେଲେ ତାର ସିଂହ ଭଗବାନ ଦେଇଛନ୍ତି ମାରିବାକୁ ଆସିବ, କ'ଣ ହେଲେ କରିବ, ତାର ଭୟ ଅଛି। ଆମର ମଧ୍ୟ ଭୟ ଅଛି, ଆମକୁ କିଏ ମାରିବାକୁ ଗୋଟେ ଆମେ ଭୟ କରୁଛେ। ମୈଥୁନ, ସେମାନେ ବଂଶ ବିସ୍ତାର କରୁଛନ୍ତି, ପଶୁପକ୍ଷୀମାନେ ତାଙ୍କର ବଂଶ ବିସ୍ତାର, ଆମେ ମଧ୍ୟ ତଦ୍ରୂପ। ଏବେ ପ୍ରଶ୍ନ ଆସୁଛି ତେବେ, କିନ୍ତୁ ଆହୁରି ବିଚାର କଲେ ତ ବଡ଼ ଅସୁବିଧା କଥା ଆସିବ। ବିଚାର କଲେ ଆପଣ ଦେଖିବେ ମଣିଷ ଆହୁରି ପଶୁମାନଙ୍କ ଠାରୁ ବିକୃତ କରୁଛି ସବୁ କିଛି। ସେମାନେ ନ୍ୟାଚୁରାଲ ଖାଉଛନ୍ତି, ଇଏ ବିକୃତ କରିକି ଖାଉଛି। ସେମାନେ ନ୍ୟାଚୁରାଲ ଶୋଉଛନ୍ତି, କିନ୍ତୁ
ନା ବାବା, ଆକ୍ଚୁଆଲି ବର୍ତ୍ତମାନ ପଶୁ ଖାଦ୍ୟର ସଂଯମତା ରକ୍ଷା କରିଛି। ଆମେ ଯଦି ଏ ଗାଈକି ଅଣ୍ଡା ଆମଲେଟ୍ ପାଉଁରୁଟି ଦେବା, ସେ କ'ଣ ଖାଇବ?
ଖାଇବନି।
କିନ୍ତୁ ମଣିଷ ଅଣ୍ଡା ଆମଲେଟ୍ ଖାଇଦେବ, ଅବଢ଼ା ବି ଖାଇଦେବ ନା ଆଜ୍ଞା।
ହଁ, ଯାହା ତାକୁ ମିଳିଲା ତ ଗୋଟେ ମାନେ କ'ଣ କୁହାଯାଏ ଧର୍ମ ବାବଦରେ ବେଳେବେଳେ ଆମ ଶାସ୍ତ୍ରର ବଚନଟାକୁ ନେଇକି ଗୋଟେ ବାହାନା କରିକି ନିଜ ଇନ୍ଦ୍ରିୟ ତର୍ପଣ କରନ୍ତି, ନିଜେ ପାପ ଗୋଟେ ରୋଜଗାର କରନ୍ତି।
କିନ୍ତୁ
ଆହାରେ ଭଲ ମନ୍ଦ ନାହିଁ, ଗାଁ ଗହଳି ଗୋଟେ ଲୋକମାନେ କହନ୍ତି ଯେ ସ୍ଥାନେ ଯେ ମନ୍ତ ମିଳଇ।
ତା ଅର୍ଥ ତାହା ନୁହେଁ,
ମାନେ ତାର ଅର୍ଥ ସେମାନେ କରନ୍ତି କ'ଣ ନା ଯେଉଁ ଜାଗାରେ ଯାହା ମିଳିଲା ଆମେ ଖାଇବୁ, କିନ୍ତୁ ନୁହଁ।
ଯାହା ମିଳିଗଲା ଚଳେଇଦେବା କଥା। ହଁ ନା
ସେଟା ଆମେ ଗୋଟେ ଅଲଗା ଗୋଟେ ଟପିକ୍ କେତେବେଳେ ନେବା ଯେ ଭୋଜନ ବିଷୟରେ ଗୋଟେ ବିଚାର କରିବା।
ନେବା ନା, ଆମେ ଧର୍ମ ଚରକୁ ଯିବା।
ହଁ, କିନ୍ତୁ ତେଣୁ ଇଏ ଚାରିଟା ଯାକ ବସ୍ତୁରେ ମଣିଷ ଆଉ ପଶୁମାନଙ୍କ ସହିତ ସମାନତା ଅଛି।
ହଁ,
ଆହାର ଦୃଷ୍ଟିରୁ, ନିଦ୍ରା ଦୃଷ୍ଟିରୁ, ଭୟ ଦୃଷ୍ଟିରୁ, ମୈଥୁନ ଦୃଷ୍ଟିରୁ, ଇଏ ଚାରିଟାରେ ମଣିଷର ସମାନତା ପଶୁମାନଙ୍କ ସହିତ ଅଛି।
ନିଦ୍ରା ଦୃଷ୍ଟିରୁ, ଭୟ ଦୃଷ୍ଟିରୁ, ମୈଥୁନ ଦୃଷ୍ଟିରୁ।
କିନ୍ତୁ ମଣିଷ ଶରୀରଟାକୁ ତେବେ ଏତେ ଦୁର୍ଲଭ ବୋଲି କାହିଁ କହିଛନ୍ତି, ଏତେ ରେୟାର ବୋଲି କାହିଁ କହିଛନ୍ତି, ଏତେ ଦେବ ଦୁର୍ଲଭ ବୋଲି କହୁଛନ୍ତି, ଦେବତାମାନେ ମଧ୍ୟ ଏ ଶରୀରଟା କାହିଁ ଚାହୁଁଛନ୍ତି? କହିଲେ ଧର୍ମ ହିଁ ତେଷାଂ, ସେମାନଙ୍କ ଭିତରେ ଧର୍ମ ହିଁଟା ହେଉଛି ଅଧିକ ବିଶେଷ। ୟା ପାଖରେ ଗୋଟେ ଅଧିକ ବିଶେଷତା ଅଛି ଧର୍ମ। ଧର୍ମେଣ ହୀନା ପଶୁ ବି ସମାନ। ଆମର ଭୟ ଲାଗିବ।
ତାହେଲେ ଆମ ଭିତରେ କେବଳ ମଣିଷ ଭିତରେ ମାନେ ବର୍ତ୍ତମାନ ପଶୁ ଅଧିକ ବିଶେଷ।
ଧର୍ମଟା ହେଉଛି କେବଳ ପଶୁମାନଙ୍କ ଠାରୁ ଅଲଗା କରିବା ପାଇଁ ବିଶେଷତା ବୈଶିଷ୍ଟ୍ୟ ହେଉଛି ଯେ ତା ପାଖରେ ଧର୍ମ ଆଚରଣ କରିବାର ଗୋଟେ ବ୍ୟବସ୍ଥା ଅଛି।
ବାବା, ସମୟ ତ ଆକ୍ଚୁଆଲି ହେଇଯାଇଛି। ମୁଁ ଯାହା ଆପଣଙ୍କ କଥାରୁ ବୁଝିଲି ଏବଂ ଆମ ଶ୍ରୋତାମାନେ ମଧ୍ୟ ଶୁଣୁଛନ୍ତି, ଆଜି ତାରିଖରେ ପଶୁ ଭିତରେ ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, କିନ୍ତୁ ମଣିଷ ଭିତରେ ଅମଣିଷର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ପଶୁ ଭିତରେ ଅପଶୁ ପାଉନାହାନ୍ତି, ପକ୍ଷୀ ଭିତରେ ଅପକ୍ଷୀ ପାଉନାହାନ୍ତି, କିନ୍ତୁ ମଣିଷମାନଙ୍କ ଭିତରେ ଅମଣିଷ ସଂଖ୍ୟା ବଢ଼ୁଛି। ଆମର ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମ ଏଇଥିପାଇଁ ଚାଲୁ ରହିବ ଯେ ଅମଣିଷର ସଂଖ୍ୟା ସମାଜରୁ କମୁ, ଧର୍ମକୁ ସମସ୍ତେ ବୁଝନ୍ତୁ। ଆଉ ବହୁତ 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 ଧନ୍ୟବାଦ ଆପଣଙ୍କୁ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ଯେପରି ଭାବରେ ପଶୁ ଆଉ ମଣିଷ କଥା ବୁଝେଇଲେ, ଧର୍ମକୁ ବିଚାର କଲେ, ନୈତିକ ଧର୍ମ, ନିତ୍ୟ ଧର୍ମ, ଅନିତ୍ୟ ଧର୍ମ, ନୈମିତିକ ଧର୍ମ, ଗ୍ରାହସ୍ଥ ଧର୍ମ, ସନ୍ନ୍ୟାସ ଧର୍ମ, ଅର୍ଜୁନଙ୍କ ଧର୍ମ, କୃଷ୍ଣ ଧର୍ମ, ଯାହା ବ୍ୟାପକ 3-4 ଦିନ ଭିତରେ ଆପଣ ବୁଝେଇଛନ୍ତି। ମୁଁ MBC TV ତରଫରୁ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।